ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଜାନ ଆଉ ଜାନୁର ଘରକୁ welcome. କାହିଁକିନା ଏଇଟା ହେଉଛି ଜାନ ଆଉ ଜାନୁର ଘର, ରେଣ୍ଟେଡ ଘର, ରେଣ୍ଟର ଘର। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗଟା ଷ୍ଟାର୍ଟ କରୁଛି ଆଜି ମର୍ଣ୍ଣିଂରୁ ହିଁ। ଆଜି ସକାଳେ ଫ୍ରେଣ୍ଡସ୍, କାଲି ରାତିରେ, କାଲିର ତ ବ୍ଲଗ ଆପଣଙ୍କୁ ସେୟାର କରିଥିଲି, ବହୁତ ସାରା କାମ ଥିଲା। ଇଏ ଡାବା ଡୁବି ବି ଏଠି ସାଫ କରିକି ରଖିଛି। ଘର ଆହୁରି ଜାଦା କାମ ଅଛି ଫ୍ରେଣ୍ଡସ୍। ଆଉ ଏଠି ନା ଫ୍ରେଣ୍ଡସ୍, ଆପଣ ଦେଖି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ପୁରା ଫ୍ରିଜ୍ ନା ଫ୍ରେଣ୍ଡସ୍, ପୁରା ଇଷ୍ଟ ହେଇକି ଅଛି। ସବୁ କାମ ହେଇଗଲା, ମତେ ଫ୍ରିଜଟା ରହିଗଲା, ଫ୍ରିଜ୍ କାମ ଅଛି। କିନ୍ତୁ ଆମେ ଯୋଉ ବମ୍ବେରୁ ଏମର୍ଜେନ୍ସି କାମ ପାଇଁ ଆସିଛୁ, ମାନେ ପୁରା ଇମ୍ପୋର୍ଟାଣ୍ଟ କାମ ପାଇଁ, ସେ କାମ ଆଜି କରିବାକୁ ଅଛି। ଆଉ ଖାଲି ସକାଳୁ ଉଠିଲି ଫ୍ରେଣ୍ଡସ୍, ଟିକେ ଖାଲି ଜଷ୍ଟ ତରମରେ ନା ବ୍ଲଗ ଷ୍ଟାର୍ଟ କରିପାରିନଥିଲି। ଟିକେ ରବା ଉପମା ବନେଇ ଦେଇଥିଲି, ସେ ଦିନ ରବା ଉପମା ଖାଇଦେଲୁ ଆଉ ଟିକେ କଫି ବନେଇଥିଲି, କଫି ପିଇଦେଲୁ। ଆଉ ଏବେ ଆମେ ଯାଉଛୁ, ବାହାରି ଯାଉଛୁ। କୁଆଡ଼େ ଯାଉଛୁ ତ ସେଇଟା ଆପଣମାନଙ୍କୁ ଗଲା ପରେ ଜାଣିବ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ କୁଆଡ଼େ ଜାନ କହିବେ। ଜାନ, କୁଆଡ଼େ ଯାଉଛେ?
ଆମେ ବୁଲିବାକୁ ଯାଉଛୁ।
ତ ପରେ କହିବେ ଫ୍ରେଣ୍ଡସ୍, ପୁଣି ତାଙ୍କେ ସିକ୍ରେଟ ତାଙ୍କର। ତ ଫ୍ରେଣ୍ଡସ୍, ଆମେ ଆଜି ଏ କାମଟା ପାଇଁ ବମ୍ବେରୁ ପୁନା ଆସିଛୁ। ଫୋନ ଆସୁଥିଲା, ବାର ବାର ଫୋନ ଆସୁଥିଲା, ତ ଆସିକିରି ଏ କାମ ସରେଇବାକୁ ଥିଲା। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ମୋ ଲାଇଫର, ମୋ ଜାନର, ମୋ ଲାଇଫର ଗୋଟେ ଜିନିଷ ଦେଖେଇବାକୁ ନେଉଛି, ଯୋଉଟାକି ଆମର ଗୋଟେ ଡ୍ରିମ୍ ଥିଲା, ଗୋଟେ ସ୍ୱପ୍ନ ଥିଲା ଲାଇଫର, ସେ ଜିନିଷଟାକୁ ଦେଖେଇବାକୁ ନେଉଛି ଆପଣମାନଙ୍କୁ। ଆଉ ଫ୍ରେଣ୍ଡସ୍, ଏବେ ଯିବା, ଚାଲନ୍ତୁ ଯିବା ବାହାରି ବୁଲିବାକୁ। ବାହାରି ଗଲା ପରେ ଆପଣମାନଙ୍କୁ ସେୟାର କରିବି ସେ ଜିନିଷ। ବହୁତ ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ ଜାନ ଜାନୁର ଜିନିଷ ଦେଖିକିରି। ତ ଯିବା ଆଜି ବାହାରି। ଆଉ ପୁନେରେ ବହୁତ ବିମାରୀ ବଢିଛି ଆଉ ବମ୍ବେରେ ଟିକେ ଆହୁରି କମ୍ ଅଛି, କିନ୍ତୁ ସବୁ ମୁଁ ହେରା ଭିଡ଼ିବି, ସବୁ ଜିନିଷ ଭିଡ଼ା ଭିଡ଼ି କରିକିରି ହିଁ ଯିବୁ। ତ ଫ୍ରେଣ୍ଡ, ସିଏ ଦେଖିବେ। ଜାନ, ଜାନ ଭିଡ଼ିଲାନି କି? କଣ ଖୋଜୁଛ କହୁନ?
ହଁ?
କଣ ଖୋଜୁଛ? ଗାଡି ଚାବି?
କିଛି ନାହିଁ, ଚାବି ଖୋଜୁଥିଲି, ଘର ଚାବି ଆଉ ଗାଡ଼ିର ଚାବି।
ହଉ, ଚାଲ। ତ ସେ ସ୍ୟାଣ୍ଡେଲ ଯା କାଢିଦେଲ କି?
ସକ୍ସ କିଣିଥିଲା।
ଏଇଟା ନୂଆ ନାଇଁ, ପୁରୁଣା ଚାବି, ପୁରୁଣା।
ସକ୍ସ ଜାଗା। ସେଠି ସକ୍ସ ଜାଗା ଆଣିନା, ଏବେ ନୂଆ ସକ୍ସ ଜାଗା।
ସେଇଟା ଦିଅ ଏ।
କିସ ଦେଇବା?
ଏଇଟା ଏଇ ହିଲ୍ସ ମୁଁ ଲେହେଙ୍ଗାରେ ପିନ୍ଧିବାକୁ ରଖିଛି ତମେ ସେ।
ହଁ, କୋଉଟା ଦେଇ କହୁଛ? ଏଗୁଡ଼ା ଦେଇ?
ହଁ।
ହଁ, ତମେ ହିଲ୍ସ ପିନ୍ଧୁଛ।
ତ ଫ୍ରେଣ୍ଡସ୍, ଘର କେତେ ବି ସାଫ କରିଗଲେ ନା ସାଫ ହଉନି। ବହୁତ କାଲି ଦିନ ଯାକ ପୁରା ମେହନତ ଲାଗିଛି, କିନ୍ତୁ ଆଜି ବି ଆଜି ଏ ଫ୍ରିଜରେ ସାଫ କରିବାକୁ ଥିଲା ଆଉ ଓଭନଟା ବି ସାଫ କରିବାକୁ ଥିଲା। କିନ୍ତୁ ଆଜିର ଯୋଉ କାମଟା ଅଛି ନା, ଆଜି ନହେଲେ ଆଉ ହବନି କାମ। ଆଉ ମମି କାଲି କାନ୍ଦୁଥିଲେ, ମୁଁ ମତେ ବି ଦିନ ରାତିଟା ଯାହା ଭଲ ଲାଗୁନଥିଲା କାଲି ନା ଜାନୁ, କାଲି ରାତିରେ ଯାହା ମୁଁ ଶୋଇନି ଫ୍ରେଣ୍ଡସ୍, କାହିଁକି ନା ସେଇଠୁ ଏଇଠି ସିଫ୍ଟ ହେଲା ପରେ ଏବେ 4-5 ମାସ ହେଲା ମମି ପାଖରେ ଅଛି ନା, ତ ମତେ ଭଲ ଲାଗୁନି ସେଇଠି। ତ ନିଦା ବିଲକୁଲ ହେଲାନି। ଅଧଘଣ୍ଟା ଟିକେ ଘଣ୍ଟା ଟିକେ ଛାଡ଼ିକି ଯାଏ ମୁଁ ଖାଲି ଦେଖିବା କି ସକାଳ ହେଇଛି ନା ନାହିଁ, ସକାଳ ହେଇଛି ନା ନାହିଁ। ତ ଜାନ ସକାଳୁ ଉଠିକିରି କହୁଛି, ଟେନସନ୍ ନେନା, ଟେନସନ୍ ନେନା। ଏବେ ଜଷ୍ଟ ଉପମା ଟିକେ ବନେଇ ଦେଇଥିଲି, ଉପମା ଖାଇଲି। ତାପରେ ଗାଧା ପାଧା ସବୁ କାମ ସରିଲା। ଫ୍ରେଣ୍ଡସ୍, ଘର ପୁରା ଗନ୍ଧିଆ ହେଇଯାଇଛି ଆଉ କୋଉ ବି ଜିନିଷ ଲଗେଇବାକୁ ଗଲେ ବି ହେଲେ ସେ ଘର ମାନେ ପୁରା ଏତା ହେଇଯାଇଛି। ଆଉ ଇଏ ସବୁ କପଡ଼ା ପତ୍ର ବି ଧୁଆ ସଦରା। କଣ ହଉଛି ଫ୍ରେଣ୍ଡସ୍, ଲୋକ 10 ଦିନ ଘର ଯଦି ସାଫ ନଥିବ ବୋଲେ ହିଁ ଲାଗୁଛି ଘର ସାଫ ହେଇନି ବୋଲି ଲାଗୁଛି। ଏବେ ତ 5 ମାସ ହେଇଗଲା ସମାନେ କଣ୍ଟିନ୍ୟୁ, ତ ଘର ଜାଦା ଗନ୍ଧିଆ ହେଇକି ଅଛି। ଘର ଟିକେ ଟିକେ ସାଫ କରି କାଲି ପୁରା ଦିନ ଯାକ ସାଫ କଲୁ, ଫିର ବି ଆହୁରି ଓଭନଟା ବାକି ଅଛି ଆଉ ଫ୍ରିଜଟା ବାକି ଅଛି। ଫ୍ରିଜ ହେରା ସାଫ କରିବି ଆଉ ଆଜି ସାଫ କରିଦେଇଥାନ୍ତି, କିନ୍ତୁ ଆଜିର କାମଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ମମି କାଲି ରାତିରେ ଫୋନ କରିକି କହିଲେ ଜଲ୍ଦି କାମ ସରେଇ ଆସ ବୋଲି କହିଛନ୍ତି, କିନ୍ତୁ ଏ କାମରେ ତ ମାସେ ଦେଢ଼ ମାସ ଲାଗିବ। ମାସେ ଦେଢ଼ ମାସ ପରେ ଆଗ ଆମେ ଯିବୁ।
ଜାନୁ।
ହଁ।
ଟିକେ ସୁଜି ଧରିଦେଲି।
ତ ଫ୍ରେଣ୍ଡସ୍, ମୁଁ ବି ମାସ୍କ ପିନ୍ଧୁଛି, କାହିଁକିନା ବହୁତ ପ୍ରୋବ୍ଲେମ୍ ହବ। ଆଉ ଆମେ ଯାଉଛୁ, ଆମେ ଯୁଆଡ଼େ ଯାଉଛୁ ନା ଫ୍ରେଣ୍ଡସ୍, ବହୁତ ଦୂର ସେଇଟା। ଆଉ ଜଲ୍ଦି ଜଲ୍ଦି କାମ ଖତମ କଲା ପରେ ବମ୍ବେ ଯିବା। ଗାଡ଼ି ପୁରା ଗନ୍ଧିଆ ହେଇକି ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ଲିଫ୍ଟିଂ ପଳେଇ ଆସିଲୁ। ଆଜି ପୁରା ଦିନ ଯାକ ଟାଇମ୍ ପଳାଅ, ଆଜି ବ୍ଲଗ ବି ପକେଇ ପାରିନି। ଟିକେ ଫ୍ରେଣ୍ଡସ୍, ଲିଫ୍ଟରୁ ବାହାରିଲା ପରେ ଏଠି ସାନିଟାଇଜର ରଖିଛନ୍ତି।
ଇଏ ହେଉଛି ଆମର ପୁରା ସୋସାଇଟିଟା। ମୁଁ ଆପଣଙ୍କୁ ପ୍ରଥମ ବ୍ଲଗ୍ରେ ଆଗା ସେୟାର କରିଛି। ମୁଁ ପଛ ଆଡ଼ୁ ଟିକେ ଭ୍ୟୁ ଦେଖାଉଛି। ଆଉ ଜାନ୍ ଗଲେନି ଗାଡ଼ି ଚାବି କାଢ଼ିବାକୁ। ଏଇଟା ହେଉଛି ଗାର୍ଡେନଟା ପୁରା। ଫ୍ରେଣ୍ଡସ୍, ଜାନ୍ ଯାଉଛୁ ଏବେ ଆମେ ବାହାରି, ଆଉ ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ। ଆଜି ଜାନୁର ମୋର କୋଇନ୍ସିଡେଣ୍ଟଲି ଡ୍ରେସ୍ ମ୍ୟାଚିଂ ହେଇଗଲା। ମୁଁ ଜାଣିନି, ମୁଁ ତାଙ୍କେ ପିନ୍ଧିଥିଲେ, ମୁଁ ଆଇଲି ଗାଧେଇକି ଏ ଡ୍ରେସଟା ପିନ୍ଧି ପକେଇଲି, ତ କଲର୍ ସେମ୍ ନାଉଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ପୁନା ମାନେ ପୁନାର ଟିକେ ପୁରା ଦେଖେଇଦେବି। ପୁନାରୁ ଆମେ ବହୁତ ଦୂର ଯାଉଛୁ ଆଜି। ଘରୁ ଆସିଲାଠୁ ଘଣ୍ଟେ 2ଟା ଉପରେ 3ଟା ହେଇଯିବ। ଆକ୍ଚୁଆଲି ଗାଡ଼ିର ନା ପିୟୁସି, ମାନେ ପିୟୁସିର ଡେଟ୍ ପଳେଇଛି। ଏବେ କେବେଠୁ ହେଲା ବମ୍ବେ ଗଲା ପରେ ନା ଫ୍ରେଣ୍ଡସ୍, କ'ଣ ହେଉଛି, ଗାଡ଼ି ପଡ଼ା ରହିଥିଲା ନା 5-6 ମାସ ହେଲା, ଆଉ ଡକ୍ଟର ପାଖକୁ ଯିବା ଆସିବା ହେଉଥିଲା, ଗାଡ଼ି ଛିଣ୍ଡିଆ ରହିଥିଲା। ତ ଆମେ ଯେଉଁଦିନ ଆସିଲୁ ନା ବମ୍ବେରୁ, ସେଦିନ ଜଣାପଡ଼ିଲା ଯେ ପିୟୁସିର ଡେଟ୍ ଖତମ ହେଇଗଲାଣି। ତ ପିୟୁସି ଯଦି ନଥିବ ହେଲେ ପୋଲିସ ଟ୍ରାଫିକ୍ ଏରା ଧରୁଛି। କିନ୍ତୁ କାଲି ସକାଳୁ 6ଟାରୁ ବାହାରିଲୁଣି ବମ୍ବେରୁ। ତ କେତେ ଠାଙ୍ଗରେ ଟ୍ରାଏ କଲେ ଜାନୁ ପିୟୁସିର ଏଟା କରିବା ପାଇଁ, କିନ୍ତୁ ହେଲାନି। ତ ଆଜି ଏବେ ଆମେ ଯାଉଛୁ ନା, ଆମେ ଯୋଉଠି ଯାଉଛୁ ନା, ସେଇଠି ପୁରା ଟ୍ରାଫିକ୍ ଥାଉଛି, ବହୁତ ଟ୍ରାଫିକ୍ ଥାଉଛି। ଆଉ ଏବେ ଟିକେ ଲକଡାଉନ ଖୋଲିଗଲାଣି, ତ ସମସ୍ତେ ଗହଳି ହେଉଛି ଫ୍ରେଣ୍ଡସ୍। ଏବେ ତ ଟିକେ ଟିକେ, ନହେଲେ ପୁନାରେ ଆମେ ଯୋଉ ଏବେ ଯାଉଛୁ ସେଇ ରାସ୍ତାଟା ଆମର ଅଫିସ ଯିବା ରାସ୍ତାଟା। ଡେଲି ଅଫିସ ଗଲାଠୁ ଏ ରାସ୍ତାଟା ଏକା ଯାଉଛୁ, ଆଉ ଟ୍ରାଫିକ୍ ବହୁତ ଥାଉଛି। ଏବେ ଆହୁରି ଟିକେ କମ୍ ଅଛି, କାହିଁକିନା ସବୁ ଜାଦା ଅଫିସ ବନ୍ଦ ଅଛି, ଖାଲି ମ୍ୟାନୁଫ୍ୟାକ୍ଚର କମ୍ପାନୀ ଯାହା ଖୋଲା ଅଛି, ତ ଲୋକମାନେ ଯିବା ଆସିବା କରୁଛନ୍ତି।
ତମେ ପଚାରି ହେଲା ନା ନାଇଁ ବୋଲିକିରି।
ଯାଉନ ତମେ।
ଆରେ ତ ଗାଡ଼ି ବନ୍ଦ କରିବାକୁ ପଡ଼ିବ ନା, ସେ ଯୋଉ ପଚାରି।
हो गया क्या भैया? हो गया क्या भैया?
हाँ मैडम, क्या बोलते हैं?
चेक करना हो गया?
चेक किया है।
ओके, अंजन बंद कर दो।
हाँ, है क्या?
जान।
ହଁ, ଦଉଛି।
उचलून घे, त्याच्या का मागं लागले?
କେତେ 100 ନା?
90।
आहे का?
ଧର।
ତ ଫ୍ରେଣ୍ଡସ୍, ପିୟୁସି ଖତମ ହେଇଯାଇଥିଲା। କାଲି ଏକା ଜାନୁ କହୁଥିଲେ ପିୟୁସି କାଢ଼ିବାକୁ। କାଲି କୋଉଠି ବି ହେଲାନି। ବମ୍ବେରୁ ସକାଳୁ ସକାଳୁ ବାହାରିଲୁ ନା, କୋଉଠୁ ବି ହେଲାନି। ତ ଆଜି ଏଠି ମିଳିଲା। ଆଉ ଆମେ ଯୋଉ ଜାଗାକୁ ଯାଉଛୁ ସେଇଠି ବହୁତ ଟ୍ରାଫିକ୍ ହେଉଛି, କାହିଁକିନା ସେଇଟା ପୁରା ପୁରୁଣା ଷ୍ଟେସନଟା ନା, ପିୟୁସି ନଥିବ ବେଳେ ଟ୍ରାଫିକ୍ ପୋଲିସ ଧରିବ। ତ ଇଏ ଆମର ପିୟୁସି ହେଇଗଲା। ଫୋଲ୍ଡ କରି ଜାନ୍।
ହୁଁ।
ଫୋଲ୍ଡ କରି।
ବନ୍ଦ କରିଦିଅ ଆଜିକାଲି ବହୁତ। ତ ଗାଡ଼ିର କାଗଜପତ୍ର ଗୋଟେ ବି ନଥିବ ବୋଲି ଡର ଲାଗୁଛି। ଏଇଠି ପୋଲିସ ଏରା ଜାଦା ହଉଛନ୍ତି, ଟ୍ରାଫିକ ଏରା। ତ ଆମେ ଆସିବାକୁ ବମ୍ବେରୁ 2 ଦିନ ଥିଲା, ପିୟୁସିର ଡେଟ୍ ସରିଯାଇଥିଲା। ଆଉ ଆମେ ଯୁଆଡ଼େ ଏବେ ଯାଉଛୁ, ଜାନର ପୁରା ଅଫିସ ପାଖାପାଖି ଯାଉଛୁ ନା ଜାନ? ଜାନର ଅଫିସକୁ ଯିବା ଆଜି। ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଲୁ। ଆପଣମାନେ ଦେଖିପାରୁଥିବେ, ଏଠି ବିଲ୍ଡିଂ ତିଆରି ଚାଲିଛି। ତ ଆମେ ବିଲ୍ଡିଂ, ଫ୍ରେଣ୍ଡସ୍, ଆମର ଜାନ ଆଉ ଜାନର ନୂଆ ଘର ତିଆରି ହବ। ତ ନୂଆ ଘର ଆପଣମାନଙ୍କୁ ମୁଁ ଦେଖଉଛି। ସିକ୍ରେଟ ରଖିଥିଲି, ଏଠି ଆସିଲା ପରେ କହିବି ବୋଲିକିରି। ତ ଆମେ ଯାଉଛୁ ଏବେ ଘର କିଣିବାକୁ, ନୂଆ ଘର କିଣିବାକୁ। ତ ନୂଆ ଘର କିଣିବେ ଆପଣମାନଙ୍କୁ ତ ଦେଖିବା ହଉଛି। ଆକ୍ଚୁଆଲି ଆମେ ଆଗରୁ ଦେଖିଥିଲୁ ଆଉ ମାନେ ସବୁ ଫ୍ୟାମିଲି ହେରିକା ସମସ୍ତେ ଦେଖିଛନ୍ତି ଆଉ ପେମେଣ୍ଟ ବି କରାହେଇଛି।
ହଁ, ଆଡଭାନ୍ସ ଅଛି।
ଆଡଭାନ୍ସ ପଇସା ବି ଦିଆ ହେଇଯାଇଛି। ମାତ୍ର ତାଙ୍କର ବିଲ୍ଡିଂ ସରି ନଥିଲା ପୁରା। ଏଇଟା ବହୁତ ବଡ ସୋସାଇଟି ବିଲ୍ଡିଂଟା। ଆଉ ଫ୍ରେଣ୍ଡସ୍, ଆମେ ସବୁବେଳେ 3 BHK ନେବାକୁ ଚାହୁଁଥିଲୁ, କାହିଁକିନା ବମ୍ବେରେ 2 BHK ଅଛି। ତ ପୁନେରେ ଆମର କାମ ରହୁଛି, ତ ଆମେ ପୁନେରେ ବି ଘର କିଣିବାକୁ ଚାହୁଁଥିଲୁ। ତ 3 BHK ନେବାକୁ ଚାହୁଁଛୁ, କିନ୍ତୁ ଏଇ ସୋସାଇଟିଟା ସବୁଠୁ ବହୁତ ଭଲ ଲାଗୁଛି। ଆଉ ଏ ସୋସାଇଟିଟାରେ 2 BHK ଆଗା ଅଛି, 3 BHK ନାହିଁ। କି ପାଇଁ ନା 3 BHK ନେବା କଥା ନାହିଁ। ସୋସାଇଟି ଘର କିଣିବା ପୂର୍ବରୁ ସୋସାଇଟି ଦେଖିବାକୁ ପଡୁଛି, ଲୋକ ଦେଖିବାକୁ ପଡୁଛି, ସବୁ ଜିନିଷ ଦେଖିବାକୁ ପଡୁଛି। ଆଉ ଆମେ ଯୋଉ ଏରିଆରେ ରହୁଛୁ ନା ଫ୍ରେଣ୍ଡ, ସେଇଟା ହଉଛି ପୁରା IT field ଏରିଆଟା। ସବୁ ଇଞ୍ଜିନିୟରିଂ, ମାନେ ସବୁ ଇଞ୍ଜିନିୟରିଂ କମ୍ପାନୀ ହିଁ ଅଛି, IT company ହିଁ ଅଛି। ତ ଆମେ ଭାବିଲୁ 2 BHK ଆଗା ନେଇଯିବା, ଆଉ ଯେତେବେଳେ ବଡ ଫ୍ୟାମିଲି ହବ 3 BHK ନେବା। ସେମିତି ବି ବମ୍ବେରେ ତ ଅଛି 2 BHK। ତ ଏବେ ଆମେ ଯାଉଛୁ, ମୁଁ ଆପଣମାନଙ୍କୁ ସେ ଜିନିଷ ସବୁ ସେୟାର କରୁଛି ଆଉ ମୁଁ ଆପଣମାନଙ୍କୁ ଘର ବି ଦେଖେଇ ଦଉଛି। ତ ଫ୍ରେଣ୍ଡସ୍, ଜାନ୍ ଯାଉଛନ୍ତି ସେଲ୍ସ ଅଫିସକୁ, ତାଙ୍କ ସହିତ କଥା ହେବେ କ'ଣ ହବ। ଆଉ ପେହେଲାରୁ ଆମର ଦିଆ ହେଇଯାଇଛି ଆଡଭାନ୍ସ, ଆଉ ସେ ବିଷୟରେ ଆସିଛୁ, ପୁରା ଡିଲ୍ ହବ।
अर्धी आमंत्रण केलं, अर्धी अरेंज केली वाटतं. दोन्ही उषा ढाके 1300.
4, 6, 8 वरती पाहिजे असेल 10, तर तो मिळेल, पण त्याला दोन्ही बेडरूम ते आहेत, दोन्ही बेडरूम अटॅच आहे, अटॅच दोन्ही बेडरूम आहे.
ତ ଫ୍ରେଣ୍ଡସ୍, ଇଏ ହଉଛି ବିଲ୍ଡିଂର ନୂଆ ଘର, କାମ ଚାଲିଛି ସବୁ ପୁରା। ଆଉ ଆମେ ଟିକେ 12 ଫ୍ଲୋରରେ, ଲିଫ୍ଟ ଷ୍ଟାର୍ଟ ହେଇନି, ତ 12 ଫ୍ଲୋର ପର୍ଯ୍ୟନ୍ତ ଚାଲିକିରି ଯିବାକୁ ପଡ଼ିବ।
ହ୍ୟାଲୋ।
ତ ଫ୍ରେଣ୍ଡସ୍, ଇଏ ହଉଛି ଆମର ନୂଆ ଘର ଆଉ ଇଏ ହଉଛି ହଲ୍। ଜାନ୍, ଏଇଟା ହଉଛି ଆମର ଏଣ୍ଟ୍ରିଟା। ଇଏ ହଉଛି ଆମର ହଲ୍। ହଲ୍ ଟିକେ ଛୋଟ ଅଛି, ହଲ୍ଟା ଛୋଟ ହଲ୍ଟା। ଆଉ ଇଏ ଟିକେ ଜାନ୍ ସେପଟେ ଅଛି।
ଆଉ ଘର ଚାଲିଛି, କାମ ଚାଲିଛି। ଆଉ ଏଇଟା ହଉଛି କିଚେନଟା ଫ୍ରେଣ୍ଡସ୍, ଏଇଟା ଇଏ କିଚେନଟା। ଆଉ ଏଠି ଡ୍ରାଇ ବାଲକୋନି ଦେଇଛି ଟିକେ। ଏଇଟା ଚିଲଡ୍ରେନ୍ ବେଡରୁମଟା, କାମ ଚାଲିଛି। ଆଉ ଏଇଟା ହଉଛି ମାଷ୍ଟର ବେଡରୁମଟା। ଚାଲ। ତ ଫ୍ରେଣ୍ଡସ୍, ଏଠି ତ ଘର କାମ ସରିଲା, ଏବେ ସରିଲା ମାନେ କାମ ଯାହା ଥିଲା ଆଜିର ହେଇଗଲା। ଆଉ ଏବେ ଆମେ ଘରକୁ ଯାଉଛୁ, ରିଟର୍ନ ହଉଛୁ। ବାଟରେ କ'ଣ ପଡ଼ିବ ବୋଇଲେ ଘରେ କିଛି ସାମାନ ବି ନାହିଁ, ତ ସେ ଟିକେ କିଣିବି ବୋଇଲେ ସାମାନ କିଣିବ କିସ ନାଇଁ?
ମୁଣ୍ଡ ବଥାଉଛି।
ଜାଣିଲ ନା, ସବୁବେଳେ ମୁଣ୍ଡ କଥା ବାହାରୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ଘରୁ ରିଟର୍ନ ହଉଛୁ। ଆଉ ଇଏ ଦେଖନ୍ତୁ, ବିଲ୍ଡିଂର କାମ ସବୁ ଚାଲିଛି, ପୁରା ସୋସାଇଟିର ବିଲ୍ଡିଂର କାମ ଚାଲିଛି। ତ ଫ୍ରେଣ୍ଡସ୍, ଏବେ ଆମର ଘରର କାମ ସରିଲା ଆଉ ଏବେ ଆମେ ଘରୁ ରିଟର୍ନ ହେଉଛୁ, କାହିଁକିନା ବାହାର ଜିନିଷ କିଛି ଖାଇବାକୁ ନାହିଁ। ମୁଁ ଏବେ ଟିକେ ଏଠି ସାମ୍ନାରୁ କଦଳୀ ଟିକେ କିଣିଥିଲି, ତ କଦଳୀ ଆଗା ଜାନ ଗୋଟେ ଖାଇଲେ। ଆଉ ଘରକୁ ଗଲେ ଯାହା ବି ଖିଚିଡ଼ି ହଉ କ'ଣ ବନେଇ ଦେଇ ଫଟାଫଟ। ଆଉ ବହୁତ ଦୂରଟା ଏଇଟା ଫ୍ରେଣ୍ଡସ୍ ଏ ଘର। ତ ଫ୍ରେଣ୍ଡସ୍, ଆଜି ଆମର ଘରର କାମ ହେଲା, ଆହୁରି କାମ ଅଛି, କିନ୍ତୁ ଆଜିର କାମ ସରିଲା। ଆଉ ଆପଣମାନଙ୍କୁ ଆଜିର ମୋ ଘରର ଦେଖେଇଲି। ଆଉ ଚାଲନ୍ତୁ ଘରକୁ ଯିବା, ଘରକୁ ଗଲା ପରେ ମିଶିବା। ମୁଁ ବାହାର ଟିକେ ଦେଖୁଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳେଇ ଆସିଲୁ। ଆଉ ଏବେ କରୋନା ବିମାରୀ ଯୋଗୁଁ ନା ବାହାରେ ଖାଇବାକୁ କିଛି ନଥାଉଛି, ବାହାରେ ତ କିଛି ଖାଇବାକୁ ନାହିଁ। ଆଉ ମୁଁ ସକାଳେ ଟିକେ ଖିଚିଡ଼ି ବନେଇକିରି ଯାଇଥିଲି, ତ ଖିଚିଡ଼ି ଆଉ ଦହି ଖାଇଦଉ। ଆଉ ଯୋଉଟା ଅଛି ଏବେ ସେଇଟା ଖାଇବା ପଡ଼ିବ। କାମ ଏବେ 3-4 ଦିନ କାମ ରହିବ ଟିକେ ସେଇ ଘରର। ଆଉ ଜାନର ନା ଟିକେ ମୁଣ୍ଡ ବଥାଉଛି, ତାଙ୍କୁ ଟିକେ ଦେହ ଭଲ ଲାଗୁନି, ଦେଖୁନ ମେଡିସିନ ଖାଇବେ ଫ୍ରେଣ୍ଡସ୍। ଆଉ ମୁଁ ଏବେ ଜଷ୍ଟ ଆଇଲି, ମୁଁ ବ୍ଲଗ୍ ଷ୍ଟାର୍ଟ କଲି ଫଟାଫଟ, ଏବେ 10 ମିନିଟ୍ ଆଇଲି, ଗାଧେଇଲି। ବାହାରେ ଯିବ ବୋଲେ ଗାଧେଇବା ତ ପଡ଼ିବ। ଆହୁରି କପଡ଼ା ପତ୍ର ପଡ଼ିଛି, ସେଟା ପରେ ସାଫ କରିବି। ଆଉ ଏଠି ଦେଖିକି ସେ ବନେଇଛି, ଟିକେ ଖିଚିଡ଼ି ବନେଇଛି, ପାପଡ଼, ଦହି ଟିକେ। ଆଉ ଫ୍ରେଣ୍ଡସ୍, ଜଷ୍ଟ ଆଇଲି, ଟିକେ ଉପମା ବନେଇଛି ଫଟାଫଟ। ଫ୍ରେଣ୍ଡସ୍, ଆମେ ଖାଉଛୁ, ଖାଇସାରିଲା ପରେ ମୁଁ ଆପଣଙ୍କ ସାଥିରେ କଥା ହଉଛି।